ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ ସାହିତ୍ୟ ଜ୍ଞାନ ସଞ୍ଚୟନକୁ। ଏହାରି ମାଧ୍ୟମରେ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁ ଓଡ଼ିଆ ସାହିତ୍ୟ ଇତିହାସ ବିଷୟକ କେତୋଟି ଉପାଦେୟ ପ୍ରଶ୍ନ। ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବୁ ଓଡ଼ିଆ ଅଭିଲେଖ ସାହିତ୍ୟ ସମ୍ପର୍କିତ କେତୋଟି ପ୍ରଶ୍ନ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଆଜିକାର ଆମ ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ଶିଳାଲେଖ ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ଶିଳାଲେଖ କେଉଁଟି? ଓଡ଼ିଆ ଶିଳାଲେଖ ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ଶିଳାଲେଖ କେଉଁଟି? ଏହାର ଉତ୍ତରଟି ହେଲା ଉର୍ଜାମ ଶିଳାଲେଖ। ଏହାର ସମୟସୀମା ହେଉଛି 1051 ଖ୍ରୀଷ୍ଟାବ୍ଦ। ଓଡ଼ିଶାରେ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଥିବାର ପ୍ରମାଣ ମିଳେ? ଓଡ଼ିଶାରେ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଥିବାର ପ୍ରମାଣ ମିଳେ? କପିଳେନ୍ଦ୍ର ଦେବ। ପ୍ରାଚୀନ ଓଡ଼ିଆ ଅଭିଲେଖ ଗୁଡ଼ିକ କେଉଁ ଶୈଳୀରେ ରଚିତ? ପ୍ରାଚୀନ ଓଡ଼ିଆ ଅଭିଲେଖ ଗୁଡ଼ିକ କେଉଁ ଶୈଳୀରେ ରଚିତ? ଗଦ୍ୟ ଶୈଳୀ। ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକ କିଏ ରଚନା କରିଥିଲେ? ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକ କିଏ ରଚନା କରିଥିଲେ? କୁଞ୍ଜବିହାରୀ ତ୍ରିପାଠୀ। ଭୁବନେଶ୍ୱରସ୍ଥ ଦ୍ୱୈଭାଷିକ ଶିଳାଲେଖ କାହାଦ୍ୱାରା ଖୋଦିତ ହୋଇଥିଲା? ଭୁବନେଶ୍ୱରସ୍ଥ ଦ୍ୱୈଭାଷିକ ଶିଳାଲେଖ କାହାଦ୍ୱାରା ଖୋଦିତ ହୋଇଥିଲା? ଦ୍ୱିତୀୟ ନରସିଂହ ଦେବ ଓ ଏହାର ସମୟସୀମା ଥିଲା 1249 ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ ଥିଲା? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ ଥିଲା? ପାଲି। ମାଣ୍ଡସା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ମାଣ୍ଡସା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବବର୍ମା। ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଶବ୍ଦମାନ କେଉଁ ଲିପିରେ ଖୋଦିତ ହୋଇଥିଲା? ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଶବ୍ଦମାନ କେଉଁ ଲିପିରେ ଖୋଦିତ ହୋଇଥିଲା? ନାଗରୀ ଲିପି। ଥିଲାଇ, ଧିଲା, ଶଣିବାର ଆଦି ଓଡ଼ିଆ ଶବ୍ଦ କେଉଁ ଅଭିଲେଖରେ ଦେଖିବାକୁ ମିଳିଥିଲା? ଥିଲାଇ, ଧିଲା, ଶଣିବାର ଆଦି ଓଡ଼ିଆ ଶବ୍ଦ କେଉଁ ଅଭିଲେଖରେ ଦେଖିବାକୁ ମିଳିଥିଲା? ଉର୍ଜାମ ଶିଳାଲେଖ। କୁର୍ମେଶ୍ୱର ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? କୁର୍ମେଶ୍ୱର ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଚତୁର୍ଥ ଭାନୁଦେବ। କୁମ୍ଭାର ଓ ନିବିନା ଏହି ଓଡ଼ିଆ ଶବ୍ଦ କେଉଁ ଅଭିଲେଖରେ ଦେଖିବାକୁ ମିଳିଥାଏ? କୁମ୍ଭାର ଓ ନିବିନା ଏହି ଓଡ଼ିଆ ଶବ୍ଦ କେଉଁ ଅଭିଲେଖରେ ଦେଖିବାକୁ ମିଳିଥାଏ? ଖୋର୍ଦ୍ଧା ତାମ୍ରଲେଖ। ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଥିଲା?
ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଥିଲା? 15ଟି। ଭିତରୁ ଓ 15 ଦୁଇଟି ଓଡ଼ିଆ ଶବ୍ଦ କେଉଁ ଅଭିଲେଖରେ ଦେଖିବାକୁ ମିଳିଥିଲା? ଭିତରୁ ଓ 15 ଦୁଇଟି ଓଡ଼ିଆ ଶବ୍ଦ କେଉଁ ଅଭିଲେଖରେ ଦେଖିବାକୁ ମିଳିଥିଲା? ମାଣ୍ଡସା ତାମ୍ରଲେଖ। ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନିଦର୍ଶନ ମିଳିଥାଏ? ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନିଦର୍ଶନ ମିଳିଥାଏ? ତାମିଲ ଓ ଓଡ଼ିଆ। ବାଘମରା ବାରବାଟୀ ଭୂମି ଏକାଦଶ ରୁଦ୍ର ଏହା କେଉଁ ଅଭିଲେଖରେ ଖୋଦିତ ହୋଇଥିଲା? ବାଘମରା ବାରବାଟୀ ଭୂମି ଏକାଦଶ ରୁଦ୍ର ଏହା କେଉଁ ଅଭିଲେଖରେ ଖୋଦିତ ହୋଇଥିଲା? ଦ୍ୱୈଭାଷିକ ଶିଳାଲେଖ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।